ଅଚାନକ ସହରରେ ଫୁଟିଲା ଗୁଳି। କେହି କିଛି ବୁଝିପାରିଲେନି। ଆଉ ନେତାଙ୍କ ମୁଣ୍ଡ ଉଡ଼ାଇବାକୁ ଗୁଳିମାଡ଼ କରିଥିଲେ। ଘର ଭିତରେ ଫୁଟାଇଲେ ଗୁଳି। ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିଲା ପୁରା ଘର। ଚମକି ପଡ଼ିଲେ ବିଜେଡି ନେତା। ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଲେ। ହେଲେ ଦୁର୍ବୃତ୍ତ ସେତେବେଳକୁ ଫେରାର ହୋଇଯାଇଛି। ବିଜେଡି ନେତାଙ୍କ ଘରେ ଫୁଟିଲା ଗୁଳି। ଏଭଳି କିଛି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ସଭାପତି ତଥା ବିନିକା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଅଶୋକ ନନ୍ଦଙ୍କ ଘରେ। ଅଶୋକ ନନ୍ଦଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଖାଇ ପିଇ ସମସ୍ତେ ଶୋଇଥିବା ବେଳେ ଅଚାନକ ଅଜଣା ଲୋକ ଗୁଳିମାଡ଼ କରିଥିଲେ। ଭଗବାନଙ୍କ କୃପାରୁ କାରରେ ବାଜିଥିବାରୁ ଗୁଳିଟି କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଆଉ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା, ତାହା କହିବା ଅସମ୍ଭବ। ବିନିକା ଥାନା ଅନ୍ତର୍ଗତ ସିଂହଯୁବା ଘର ସାମ୍ନାରେ ଥିବା କାର ଓ ଘର ଭିତରେ ଥିବା କାରରେ ଗୁଳି ବାଜିବାରୁ ଏତେ ବଡ଼ ଅଘଟଣରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବିଜେଡି ନେତା। ତେବେ ବିଜେଡି ନେତାଙ୍କୁ ଟାର୍ଗେଟ କରୁଛନ୍ତି କିଏ? କାହିଁକି? କ'ଣ ରହିଥିଲା ଭୁଲ? ରାତି ଅଧରେ ଗୁଳି ମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ତାଙ୍କର ଶତ୍ରୁତା କାହା ସାଙ୍ଗରେ ନଥିବା ବେଳେ ଏଭଳି ଗୁଳିମାଡ଼ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା।
ପ୍ରାୟ 11ରୁ 11:30 ବଜେ ଭିତରେ କିଛି ଦୁର୍ବୃତ୍ତ ଏଇ ଜାଗାକେ ଆସିଲେ। ଆସିଲା ପରେ ଆମରି ମାନେ ସିଧାସଳଖ ସେମାନେ ଚାରିଚକିଆ ଗାଡ଼ିରେ ଆଇଲେ ଆର୍ ଉତରିକିରି ସିଧା ଆମରି ଗେଟ୍ ନିକେ ଆଇଲେ। ଗେଟ୍କେ ଲାତ ବିଧା କଲେ, ହୁଡ଼ାହୁଡ଼ି କରିକରି ସେମାନେ ମାନେ ଗୁଲି ଚାଳନା କଲେ, ଯାର୍ ଫଳରେ କି ମୋର ଗୋଟେ ଗାଡ଼ିରେ ଦୁଇ ଜାଗା କଣା ହେଇଯାଇଛେ। ତାର୍ ସାଙ୍ଗେ ସାଙ୍ଗେ ଏଇ ସାମ୍ନାରେ ଆର୍ ଜଣଙ୍କର ଗାଡ଼ି ରଖିଥିଲେ, ତାଙ୍କର ଗାଡ଼ିକେ ବି ଯାଇକିରି ଗୁଲି ଗୁଲା ମାରିଛନ୍। ତାଙ୍କର ବି 4 ରାଉଣ୍ଡ ଗୁଲି ମାରିଛନ୍ ବୋଲିକିରି କହୁଛନ୍ ସେ।
ତେବେ କେଉଁ କାରଣରୁ ଓ କିଏ ଗୁଳିମାଡ଼ କଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଚଲାଇଛି ବିନିକା ପୋଲିସ। ତନ ତନ କରି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଆଉ ଧରାପଡ଼ିଲା ମାତ୍ରେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। କାହିଁକି, କ'ଣ ପାଇଁ ଏଭଳି ଗୁଳିମାଡ଼ କରିଛନ୍ତି ବିଜେଡି ନେତାଙ୍କ ଘରେ, ଯାହାଫଳରେ କାରରେ ବାଜିଯିବାରୁ ବିଜେଡି ନେତା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।